ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପಂ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପ୍ରିୟ ପରମ ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତ ସଦସ୍ୟମାନଙ୍କ ଚରଣରେ ମୋର ଆଭୂମି କୋଟି ପ୍ରଣାମ। ଆଜିର ପୁଣ୍ୟ ପବିତ୍ର ସାନ୍ଧ୍ୟକାଳୀନ ଟିମ୍ ବିସିସିର ଦ୍ୱାରା ଆୟୋଜିତ ହୋଇ ଅବାରିତ ଧାରାରେ ଆଗେଇ ଚାଲିଥିବା ଏଇ ଭର୍ଚୁଆଲ ମୋଡର ଯେ ସତ୍ସଙ୍ଗ 869 ଦିନରେ ପଦାର୍ପଣ କରିଛି, ସେଇ କ୍ରମରେ ଅଧିବେଶନରେ ଉପସ୍ଥିତ ବରେଣ୍ୟ ସଞ୍ଚାଳକ ସମ୍ମାନସ୍ପଦ ବିଜୟ ଦା ଏବଂ ଏଇ ପ୍ଲାଟଫର୍ମର ବା ଏଇ ଟିମ୍ ବିସିସିର ଯେ ମୁଖ୍ୟ ଅର୍ଗାନାଇଜର ମୋର ଏକାନ୍ତ ସମ୍ମାନସ୍ପଦ ସଞ୍ଜୀବ ଦା ଏବଂ ସଂଯୁକ୍ତ ଥିବା ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳର ପୂତପାଞ୍ଜାଧାରୀ ରୀତିକ ଅଧୁର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ସତୀର୍ଥ ଗୁରୁଭ୍ରାତା ମଣ୍ଡଳୀ, କଲ୍ୟାଣମୟୀ ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଆଜିର ଏହି ଶୁଭ ଅବସରରେ ମୋର ଅନ୍ତରର ପ୍ରୀତି ଏବଂ ଜୟଗୁରୁ ନିବେଦନ କରେ। ଅତ୍ୟନ୍ତ ମନୋଜ୍ଞ ଭାବରେ, ମଞ୍ଜୁଳ ଭାବରେ ସତ୍ସଙ୍ଗର ଅୟମାରମ୍ଭରୁ ଏପର୍ଯ୍ୟନ୍ତ ଆମେ ବିଭୁପ୍ରମରେ ଯେ ନିମଜ୍ଜିତ ଅଛନ୍ତି, ଆସ୍ୱାଦନ କରୁଛନ୍ତି, ରସାସ୍ୱାଦନ କରୁଛନ୍ତି, ସେଇ କ୍ରମରେ ସର୍ବୋପରି ଯାହା ପୂର୍ବ ଆଲୋଚକ ମହୋଦୟ କହିଲେ, ଆଜିର ଭୋଗଦାତା ହେଉଛନ୍ତି ପରମ ଶ୍ରଦ୍ଧେୟ ଅମରେନ୍ଦ୍ର ନାୟକ ଭାଇ ଏବଂ ତାଙ୍କର ପିତୃଦେବଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ମୁଁ ବି ମଧ୍ୟ ତାଙ୍କ ସ୍ୱରରେ ସ୍ୱର ମିଳେଇ, ସଞ୍ଚାଳକ ମହୋଦୟଙ୍କ ସ୍ୱରରେ ସ୍ୱର ମିଳେଇ ଐକାନ୍ତିକ ଭାବରେ ପ୍ରାର୍ଥନା କରେ, ତାଙ୍କର ଏଇ ଯେ ପୂତ ପ୍ରୟାସ ଏବଂ ପିତୃଦେବଙ୍କର ଜନ୍ମଦିନରେ ଭୋଗ ନିବେଦନ ପୂର୍ବକ ଆମମାନଙ୍କୁ ଏଇ ହରିକଥା ରସ ଆସ୍ୱାଦନ କରିବାର ଅପୂର୍ବ ସୁଯୋଗ ପ୍ରଦାନ କରିଛନ୍ତି। ସେ ତାଙ୍କର ଉଦ୍ଦେଶ୍ୟ ସାର୍ଥକ ମଣ୍ଡିତ ହଉ ଏବଂ ସେଇ ପରିବାର ପ୍ରତି ପ୍ରତ୍ୟେକ ଇଷ୍ଟଙ୍କୁ ବହନ କରି ସୁସ୍ଥ ସ୍ୱସ୍ଥ ନିରାମୟ ଜୀବନଯାପନ କରନ୍ତୁ। ତତ୍ସହିତ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ସର୍ବବିଧ ମଙ୍ଗଳ ଏବଂ ଇଷ୍ଟିମୟ ଜୀବନ ପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରେ। ବାସ୍ତବିକ ସମଗ୍ର ଓଡ଼ିଶାର କରୋନାର ଯେ ପ୍ରାଦୁର୍ଭାବର ଅୟମାରମ୍ଭରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ମଣିଷ ଗୋଟେ ନିଷ୍କ୍ରିୟ ଅବସ୍ଥା ଭିତର ଦେଇ କ୍ଷଣଭଙ୍ଗୁର ମନ ନେଇ ଜୀବନଯାପନ କରିବାକୁ ପ୍ରୟାସ କରୁଥିଲା, ହତାଶା ଭିତରେ ଗତି କରିବାକୁ ଚେଷ୍ଟା କରୁଥିଲା, ସେତିକି ବେଳେ ପରୋକ୍ଷ ଭାବରେ ସମଗ୍ର ସତ୍ସଙ୍ଗ ଜଗତର ଏଇ ଓଡ଼ିଶାର ଭାର୍ଚୁଆଲ ମୋଡରେ ବା ଅନଲାଇନ ସତ୍ସଙ୍ଗର ଯେ ଆରମ୍ଭ, ଏ ବିସିସି ସେଇ ଦିନରୁ ତାଙ୍କର ପ୍ରୟାସ ଅନ୍ୟାନ୍ୟ ପ୍ଲାଟଫର୍ମ ଭଳି ଜାରି ରଖିଛନ୍ତି। ଏ ଅନନ୍ୟ ସାଧାରଣ ପ୍ରୟାସ ବଳରେ ତତ୍କାଳୀନ ଅବସ୍ଥାରେ ବହୁ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ, ଭୟ ଭିତରେ, ଭୀତି ଭିତରେ ଥିବା ମଣିଷ ଭିତରେ ପ୍ରାଣ ସଞ୍ଚାର କରି ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି। ସେଇ ଉଦ୍ୟୋକ୍ତା ମାନଙ୍କର ଏଇ ଶୁଭ ପ୍ରୟାସ ଆଜି ବି ଅନେକ ପ୍ରାଣରେ ଆଶା ସଞ୍ଚାର କରୁଛି। ସେଇ କ୍ରମରେ ପ୍ରସଙ୍ଗ ଭିତ୍ତିକ ଆଳାପ ଆଲୋଚନା କ୍ରମରେ ବିଶ୍ୱାସକୁ କେନ୍ଦ୍ର କରି ଯାହା ପୂଜ୍ୟ ସଞ୍ଚାଳକ କହୁଥିଲେ, ଅନେକ ଦିନ ଧରି ଆଳାପ ଆଲୋଚନା ଚାଲିଛି। ବହୁ ଜ୍ଞାନୀ ଗୁଣୀ ବିଦଗ୍ଧ ଆଲୋଚକମାନେ ଆଲୋଚନାର ବିଷୟବସ୍ତୁର ପରିସରକୁ ବ୍ୟାପୃତ କରିଚାଲିଛନ୍ତି। ସେଭଳି କିଛି ଜ୍ଞାନ ଗାରିମା ପ୍ରଦର୍ଶନ କରିବାର କ୍ଷେତ୍ର ସତ୍ସଙ୍ଗ ନୁହଁ। ତେବେ ବି ଏଇ ଯେ ମତ୍ଚିନ୍ତା ମଦଗତ ପ୍ରାଣ ବୋଧୟନ୍ତମ ପରସ୍ପରମ ନ୍ୟାୟରେ ଆମେମାନେ ପ୍ରତି ପ୍ରତ୍ୟେକ ଏକାୟିତ ଭାବରେ ଅନନ୍ୟ ଚିତ୍ତ ହେଇକରି ତାଙ୍କର ଗୁଣଗାନ କରିବା ଭିତର ଦେଇ ନିଜର ଅଯୋଗ୍ୟପଣରୁ ଯୋଗ୍ୟତା ଆଡ଼କୁ ଅଗ୍ରସର ହେବାର ପ୍ରୟାସ ଜାରି ରହିଛି। ସେଇ କ୍ରମରେ ଆଜି ମୋର ପାଳି ପଡ଼ିଛି। ତ ମୁଁ ବିଶେଷ ଲମ୍ବା ବା ପ୍ରଲମ୍ବିତ କରିବାକୁ ଆଉ ଇଚ୍ଛା ପ୍ରକାଶ କରିବି ନାହିଁ। ତ ଯାହା ଆଳାପ ଆଲୋଚନାରେ ପରମଶ୍ରଦ୍ଧ ପାଣ୍ଡବ ପ୍ରଧାନ ଭାଇ ଆଲୋଚନା କରୁଥିଲେ ସପ୍ରତିରିତିକ ମହୋଦୟ ଅତ୍ୟନ୍ତ ସୁନ୍ଦର ଭାବରେ ସାବଲୀଳ ଭାବରେ ବିଶ୍ୱାସୀକି ଅନୁସରଣ କର, ଭଲ ପାଅ, ତୁମର ବିଶ୍ୱାସ ଆସିବ। ଏ ଯେ ବିଶ୍ୱାସୀକି ଅନୁସରଣ କଥାର କଥା ପାଣ୍ଡବ ଭାଇଙ୍କ ପରବର୍ତ୍ତୀ ଆଲୋଚକ ମହୋଦୟ ପ୍ରସଙ୍ଗ ସତ୍ୟାନୁସରଣର ମାନେ ଉକ୍ତିକୁ ଶ୍ରୀ ଶ୍ରୀ ପିତୃଦେବ ବା ଶ୍ରୀ ଶ୍ରୀ ବଡ଼ଦାଙ୍କର ଉକ୍ତିକୁ ଆଧାର କରି କହୁଥିଲେ। ଆଜିର ଏଇ ପ୍ରସଙ୍ଗର ସେଇଟା ହିଁ ହଉଛି ମୂଳ ଅନ୍ତତଃ ଭାବରେ ବିଷୟର ମୂଳ କାରଣ। କାରଣ ଶ୍ରୀ ଶ୍ରୀ ଠାକୁର କହିଲେ ବିଷୟର ମୂଳ କାରଣକୁ ଜାଣିବା ମାନେ ହିଁ ଧର୍ମକୁ ଜାଣିବା। ଧର୍ମକୁ ନେଇକରି ପୂଜା ଅର୍ଚ୍ଚନାକୁ ନେଇକରି ଆଜି ଯାହା ଜଗତରେ ଚାଲିଛି, ବର୍ତ୍ତମାନ ଶାରଦୀୟ ଏଇ ଯେ ଗୁଞ୍ଜରଣ, ଏ ଶାରଦୀୟ ଅବସରର ଏଇ ନବରାତ୍ରର ଯେ ମହାନ ପର୍ବ ପରିପାଳିତ ହଉଛି, ଏ ପୂଜା ଅର୍ଚ୍ଚନା ଭିତରେ ଆଜି ସମଗ୍ର ମାନେ ଭାରତ ବର୍ଷର କୋଣ ଅନୁକୋଣରେ ଯେ ପୂଜା ଅର୍ଚ୍ଚନାର ପର୍ବ ଚାଲିଛି, ଏଇ ପୂଜା ଅର୍ଚ୍ଚନାର ପର୍ବର ସଂଜ୍ଞାକୁ ନିରୂପଣ କରିବା କହିଥିଲେ ବା ବାଣୀ ଦେଇଥିଲା ଜାଣନ୍ତି। ପୂଜା ନାମେ ଯେତେ ଛଳନା ଶାନ୍ତିର ବଦରେ ଆଣେ ଦୁଃଖ ଜାତ। ଆଉ ଶ୍ରୀ ଠାକୁର ସହଜ ଭାବରେ କହିଦେଲେ ପୂଜା ସମ୍ବନ୍ଧରେ ଠାକୁର ସ୍ପଷ୍ଟ ଭାବରେ କହିଦେଲେ ପୂଜା ମାନେ ପ୍ରକୃଷ୍ଟ ରୂପେ ହେଇ ଉଠିବା। ଆଜି ବି ମଧ୍ୟ ପ୍ରସଙ୍ଗ ତାହା। ଏ ଯେ କଥା ଆଉ କାମରେ ଅମେଳଟାର ମେଳ କରିବାକୁ ଯାଇ ଯିଏ ବିଶ୍ୱାସୀକୁ ଅନୁସରଣ କରେ, ସେ ବିଶ୍ୱାସୀ ମଣିଷଟି କିଏ ନା ଶ୍ରୀ ଶ୍ରୀ ବଡ଼ଦା କହିଲେ ସେ ବିଶ୍ୱାସୀ ହଉଛି ମଣିଷଟି ହଉଛି ସିଏ ଯାହାର କଥାରେ କାର୍ଯ୍ୟରେ ମେଳ ଅଛି। ତ ଅତଏବ ସେ କଥାର କାର୍ଯ୍ୟର ମେଳ ଆଉ ଅମେଳକୁ ନେଇକି ଆଜି ବିଶ୍ୱ ଜଗତରେ ଅବିଶ୍ୱାସ ବିଶ୍ୱାସର ପ୍ରସଙ୍ଗ ଆସୁଛି। ସେ ବ୍ୟକ୍ତି ଜୀବନ ଠାରୁ ଆରମ୍ଭ କରି ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାଂସାରିକ ଜୀବନ ବା ରାଷ୍ଟ୍ରୀୟ ସାମାଜିକ ଜୀବନରେ ଯିଏ ପାରିବାରିକ ଜୀବନରେ ଗୋଟିଏ ସ୍ୱାମୀ ସ୍ତ୍ରୀ ପାଖରେ ବିଶ୍ୱାସୀ ସ୍ୱାମୀ ହେଇପାରୁନାହିଁ, ସ୍ତ୍ରୀ ଗୋଟେ ବିଶ୍ୱାସୀ ସ୍ତ୍ରୀ ହେଇପାରୁନାହିଁ। ପିତା ପୁତ୍ରର ସମ୍ବନ୍ଧ ଭିତରେ ପିତୃତ୍ୱ ଆଜି ବିଶ୍ୱାସର ଆସ୍ଥା ପ୍ରକଟ କରିପାରୁନାହିଁ ପୁତ୍ର ପାଖରେ। ଏଇଭଳି ଭାବରେ ପଡ଼ା ପଡ଼ୋଶୀଠୁ ନେଇ ଦେଶ ରାଷ୍ଟ୍ର ପର୍ଯ୍ୟନ୍ତ ସବୁଠି ଜାଗାରେ ଆଜି କଥା କାମର ଅନ୍ତତଃ ଭାବରେ ମେଳ ଅଭାବରୁ ଏଇ ଆଜି ଅବିଶ୍ୱାସର ରାଜ୍ୟ ଭିତରେ ସମସ୍ତେ ଚାଲିଛନ୍ତି। ଏଇ ଇଷ୍ଟାନୁରାଗୀ ହବାର ଭିତର ଦେଇ ସେଦିନ ପିତୃଦେବ ସଂଜ୍ଞାକୁ ବିଶଦ ଭାବରେ ବିସ୍ତୃତ ଭାବରେ ଆମ ପାଖରେ ଖୋଲାଖୋଲି ଭାବରେ ଉପସ୍ଥାପନା କରିବା ପାଇଁ ଯାଇକି ସହଜ ଭାବରେ କହିଦେଲେ ଯେ ଭକ୍ତକୁ ପଚରାଗଲା ଆଲୋଚନାର ଭିତର ଦେଇକି ଏ ପ୍ରସଙ୍ଗ ଉପରେ ତ କାହାକୁ ଆମେ ବିଶ୍ୱାସ କରିବା? ତ ସେଦିନର ସେଇ ଜଣେ ଭକ୍ତ କହି ଉଠିଲେ ଯେ ଭଗବାନଙ୍କୁ ବିଶ୍ୱାସ କରିବା। ପିତୃଦେବ କହିଲେ ଭଗବାନଙ୍କୁ ମାନେ ତ ଈଶ୍ୱରଙ୍କୁ ବା ଇଷ୍ଟଙ୍କୁ ଅନ୍ତତଃ ବିଶ୍ୱାସ କରିବା। ଇଷ୍ଟଙ୍କୁ ବିଶ୍ୱାସ କରିବାର ଅର୍ଥ ଇଷ୍ଟଙ୍କର ମନଲାଖି ହେଇ ଉଠିବା, ଇଷ୍ଟଙ୍କୁ ଭଲ ପାଇବା, ଇଷ୍ଟଙ୍କ ଉପରେ ଆସ୍ଥା ପ୍ରକଟ କରିବା ଏବଂ ତାଙ୍କର ମନଲାଖି ମଣିଷଟି ହେବାକୁ ପ୍ରୟାସ କରିବା। ଆଉ ତାଙ୍କର ମନଲାଖି ପ୍ରୟାସ କରିବା ଭିତର ଦେଇକିରି ଯଦି ଅନ୍ତତଃ ମଣିଷ ଖୋଜିକି ଦେଖେ, ତାଙ୍କର ମନଲାଖି ମଣିଷ ହେବାକୁ ହେଲେ ମଣିଷ ମଣିଷକୁ ଭଲ ପାଇବା ପ୍ରୟୋଜନ ପଡେ, ପରିବେଶକୁ ଭଲ ପାଇବାର ପ୍ରୟୋଜନ ପଡେ, ପରିବେଶକୁ ସେବା ସମ୍ବର୍ଦ୍ଧନାରେ ସମୃଦ୍ଧ କରିବାକୁ ପଡେ। ଅତଏବ ଏଇ ସେବା ସମ୍ବର୍ଦ୍ଧନାରେ ପ୍ରବୃଦ୍ଧ କରିବା ଭିତର ଦେଇ, ମଣିଷକୁ ଭଲ ପାଇବା ଭିତର ଦେଇ ମଣିଷର ବିଶ୍ୱାସ ସେଇ ମଣିଷ ଉପରେ ଆସେ। ସିଏ ମଣିଷର ଭଲ ପାଇବାର ଗୋଟେ ବ୍ୟକ୍ତିତ୍ୱ ଆକାରରେ ନିଜେ ଦଣ୍ଡାୟମାନ ହୁଏ। ଆଉ ଏଇ ମଣିଷକୁ ଅନେକ ମଣିଷ ଅନୁସରଣ କରନ୍ତି ବା ଏଇ ମଣିଷକୁ ଅନେକ ମଣିଷ ଭଲ ପାଆନ୍ତି। ଏଇ ମଣିଷକୁ ଭଲ ପାଇବା ଭିତର ଦେଇ ଇଷ୍ଟଙ୍କ ପ୍ରତି ଭଲ ପାଇବା ଧୀରେ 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 ବ୍ୟାପୃତ ହୁଏ। ତ କଥା ପ୍ରସଙ୍ଗରେ ମନେ ପଡୁଛି ସେଦିନ ପୂର୍ବତନ ଆଚାର୍ଯ୍ୟ ଦେବଙ୍କର ଗୋଟିଏ ଯୋଡ଼ିଏ ଉକ୍ତି ମୁଁ ଉଦ୍ଧାର କରିବାକୁ ପ୍ରୟାସ କରୁଛି ମାତ୍ର। ତ ତବେ ସେଇ ଉକ୍ତି ଭିତର ଦେଇ ଆମେମାନେ ଧନ୍ୟ, ଆମ ଜୀବନ ଧନ୍ୟ। କାରଣ ଏବାର ପୁରୁଷୋତ୍ତମଙ୍କର ଏଇ ଯେ ଭକ୍ତ ମାନେ ରେତଜ ଭକ୍ତ ପରମ୍ପରା ବା ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଆଉ କିଛି ବୁଝିବା ସୁଝିବା ଆମ ପାଖରେ ଅନ୍ତତଃ କଷ୍ଟ ହେଇକି ନାହିଁ। ତ ହଠାତ୍ ଦିନେ ସେଦିନ ଠାକୁର ଡାକିଛନ୍ତି ପୂର୍ବତନ ଆଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ, ଅନ୍ତତଃ ଡାକିକିରି ପଚାରୁଛନ୍ତି, ଦାଦୁ ତ ଅନ୍ତତଃ ଭାବରେ ମୋର କାମ କିଏ କରେ? ମୁଁ ଜ୍ଞାନୀ ଗୁଣୀ ମଣିଷ ହିସାବରେ କିଛି କହିବାକୁ ଚାହେଁ ନା। ପ୍ରସଙ୍ଗ କ୍ରମେ ଯାହା ଅନ୍ତର୍ଜଗତକୁ ବିବେକ ଅନୁମୋଦିତ କଥା କେଇଟା ଆସୁଛି, କହିଦେବା ପାଇଁ ଚାହେଁ। ତ ଅତଏବ ସେଦିନ ପଚାରିଲା ଭିତର ଦେଇକିରି ଆଉ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି ସେଇ ଯୁବକ ବାଳକ ବୟସରେ ଯେ ଆପଣଙ୍କ କାମ ମୋର ବାପା କରନ୍ତି। ତ ତେବେ ସେଦିନ ଶ୍ରୀ ଶ୍ରୀ ଠାକୁର ଅତି କୋମଳ ଭାବରେ ପଚାରିଲେ, କହିଲେ ଆରେ ଦାଦୁ, ଯଦି ମୋର କାମ ତୋର ବାପା କରନ୍ତି, ତାହେଲେ ତୋର ବାପାର କାମ କିଏ କରିବା ଦରକାର? ତ ଆଚାର୍ଯ୍ୟ ଦେବ କହୁଛନ୍ତି, ତତ୍କାଳୀନ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ତ ମୋର ବାବାଙ୍କ କାମ ମୋର କରିବା ପ୍ରୟୋଜନ। ଠାକୁର କଣ କହିଲେ? ଜ୍ଞାନ ଗାରିମା ବେଦ ବେଦାନ୍ତ ବା ଅନ୍ତତ ଭାବରେ ଶ୍ଲୋକ ମାଧ୍ୟମରେ ଦେଇ ଉପମା ଦେଇ କିଛି ବୁଝେଇଲେନି, କେବଳ ଗୋଟିଏ କଥା କହିଦେଲେ, ତାଇ କରା ଲାଗେ, ତୋର କରିବା ସେଇଆ ହିଁ ପ୍ରୟୋଜନ। ତ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି, ଅନ୍ତତଃ ନିର୍ଦ୍ଦେଶ ପାଇଲା ପରେ ମୁଁ ଯେତେବେଳେ ଚେଷ୍ଟା କଲି ମୋର ବାବାଙ୍କର କିଛି କାର୍ଯ୍ୟ କରିବା ପାଇଁ, ମୁଁ ଯାହା ଖୋଜିବାକୁ ଚାହିଁଲି କିଛି କାର୍ଯ୍ୟ କରିବା ପାଇଁ, ମୁଁ ସବୁବେଳେ ଦେଖିଲି ମୋ ବାବାଙ୍କର ନିଜସ୍ୱ କୌଣସି କାର୍ଯ୍ୟ ନାହିଁ। ମୋ ବାବାଙ୍କର ନିଜସ୍ୱ କାର୍ଯ୍ୟ ହଉଛି କେବଳ ତାଙ୍କର ପିତୃଦେବ ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କୁ ଅନ୍ତତଃ ତୃପ୍ତି ପ୍ରଦାନ କରିବା, ଏ ଗୋଟିଏ ମାତ୍ର ତାଙ୍କର ତପଶ୍ଚର୍ଯ୍ୟା ବା ତପସ୍ୟା। ତ ସେତେବେଳେ ଯେତେବେଳେ ସେଇ ବାବାଙ୍କର ପତାଙ୍ଗ ଅନୁସରଣ କରି ମୁଁ ଇଷ୍ଟଙ୍କୁ ତୃପ୍ତି କରିବା ପାଇଁ କର୍ମ କରିବା ଆରମ୍ଭ କଲି, ସେତେବେଳେ ମୁଁ ଅନୁଭବ କଲି ଯେ ଆମ ଘରେ ବା ଆମ ବଂଶରେ ଆମ ପରିବାରରେ ଜନ୍ମ ନେଇଥିବା ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ ହଉଛନ୍ତି ସ୍ୱୟଂ ସାକ୍ଷାତ ପୁରୁଷୋତ୍ତମ ବୋଲି। ତ ମୋର କହିବାର ଉଦ୍ଦେଶ୍ୟ ହଉଛି ଏଇଆ, ତତ୍ପ୍ରୀତି ଅର୍ଥେ କର୍ମ କରିବାର ପ୍ରୟୋଜନ। ଅନ୍ତତଃ ଭାବରେ ଏ ବାକ୍ୟଟି ବା ଏଇ ବାଣୀଟି ଅନ୍ତତଃ ଉଦ୍ଦିଷ୍ଟ କରୁଛି ଆମ ମାନଙ୍କୁ। ଆଜି ଆମମାନଙ୍କ ଜୀବନରେ ଯୋଉ ଯୋଉ ଜାଗାରେ ଅସଫଳତା ରହିଯାଉଛି, ତାହା ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତତ୍କାଳୀନ ରୀତି କନଫରେନ୍ସରେ ମଧ୍ୟ ଆମମାନଙ୍କୁ ତାଙ୍କର ସେ ଆଶୀର୍ବଚନ ମାଧ୍ୟମରେ ସେ କହିଥିଲେ ସେଦିନ, ଅନେକ ହୁଏତ ଆମମାନେ ମନେ ରଖିଥିବା, ପଢିବା ଭିତରେ ଦେଇ କି ହଉ ବା ପରସ୍ପର ଆଳାପ ଆଲୋଚନା ଭିତରେ ଦେଇକି ହଉ, ଆମେ ଯୋଉମାନେ ଦୀକ୍ଷା ପ୍ରଦାନ କରୁ, ଆମେମାନେ ଯାହା ଦୀକ୍ଷାରେ ଅନ୍ତତଃ ନିର୍ଦ୍ଦେଶ ଦଉ, ଯୋଉ ଯୋଉ ରୀତି ସହପ୍ରତି ରୀତିକ ମାନେ ଦୀକ୍ଷା ପ୍ରଦାନ କରନ୍ତି, ଯାହା ଯାହା ନିର୍ଦ୍ଦେଶ ଦିଅନ୍ତି, ସେ ଯଜନ ଯାଜନ ଇଷ୍ଟଭୃତି ନାମ ଧ୍ୟାନର କଥା କିଭଳି ଭାବରେ ପରିପାଳନ କରିବା କଥା, ସେଟା ନିର୍ଦ୍ଦେଶରେ ନିର୍ଦ୍ଦେଶ ହେଇକି ରହିଯାଏ। କିନ୍ତୁ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କର୍ମୀ ସମ୍ମିଳନୀରେ ରୀତି କନଫରେନ୍ସରେ ସେଦିନ ଅତ୍ୟନ୍ତ କୋମଳ ଭାବରେ ଗୋଟେ ଅନ୍ତତଃ ତାଗିଦର ସ୍ୱରରେ କହୁଥିଲେ, ଯଦି ଆମେ ଦଉଥିବା ନିର୍ଦ୍ଦେଶକୁ ନିଜେ ପରିପାଳନ କରିବାର ଅଭାବ ଥାଏ, ତାହେଲେ ଯିଏ ଅନ୍ତତଃ ତାହା ଗ୍ରହଣ କରିବ ତା ପକ୍ଷରେ ସେଟା ପାଳନ କରିବା ସମ୍ଭବ ହବନି। ତ ଅତଏବ ଆମମାନଙ୍କୁ ଅନ୍ତତଃ ଭାବରେ କାଣ୍ଟାଏ କାଣ୍ଟାଏ ସେଇ ଜିନିଷକୁ ନିଜକୁ ପରିପାଳନ କରିବାକୁ ହବ, ସେବା ପ୍ରବୃଦ୍ଧ ହବାକୁ ପଡିବ ଏବଂ ନାମ ଧ୍ୟାନ କରିବାକୁ ପଡିବ। ଆଉ ସବାଧ୍ୟାନର କଥା ମଧ୍ୟ କହିଥିଲେ, ସବାସନ ଯାହାକୁ ଆମେ କହୁ ତାକୁ କରିବାକୁ ପଡିବ ଏବଂ ନିର୍ଦ୍ଦିଷ୍ଟ ସମୟରେ ଅନ୍ତତଃ ଭାବରେ ଯାହା ଯାହା କରଣୀୟ ତାକୁ ଯଦି ମଣିଷ କଥା ଆଉ କାମ ସହିତ ମେଳ ରଖେ, ତାହେଲେ ସେଇ କଥା କାମର ମେଳର ମଣିଷ ଅନ୍ତତଃ ଅନ୍ୟର ଜଣେ ଦୀକ୍ଷା କାର୍ଯ୍ୟରେ ସହାୟତା କଲେ ସେ ମଣିଷଟି ତାକୁ ଅନୁସରଣ କରିକି ଅନ୍ତତଃ ଭାବରେ ସେଇ ରାସ୍ତାରେ ଚାଲିବ, ତଥାପି ତା ମାନେ ସେ ବିଶ୍ୱାସୀକୁ ଅନୁସରଣ କଲା। ତ ମୋର କହିବାର ଉଦ୍ଦେଶ୍ୟ ଥିଲା ସେଇଆ, ଆଜିର ମୃଣ୍ମୟୀ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରି ଏ ଦୁର୍ଗା ପୂଜାର ମା ଦୁର୍ଗାଙ୍କର ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଉପାସନା ଛଳରେ ଆଜି ଅନ୍ତ ମୃଣ୍ମୟୀ ମୂର୍ତ୍ତିଙ୍କୁ ଜୀବନ୍ୟାସ କରିକିରି ଯେ ପୂଜା ଅର୍ଚ୍ଚନା ଚାଲିଛି, ସେଦିନ ବି ସେଇ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ବିଗତ ପୂର୍ବତନ ପୁରୁଷୋତ୍ତମ ରାମକୃଷ୍ଣ ପରମହଂସ ଦେବ ଯେତେବେଳେ ପୂଜା ଅର୍ଚ୍ଚନା କରିବାକୁ ଆସିଲେ, ତା ପୂର୍ବରୁ ବି ପୂଜା ଅର୍ଚ୍ଚନା ହଉଥିଲା। ବିଶିଷ୍ଟ ବିଦଗ୍ଧ ପଣ୍ଡିତଙ୍କର କଥାରୁ ଏଇ କେଇ ଦିନ ତଳେ ଆଲୋଚନାରେ ମୁଁ ଉଦ୍ଧାର କରି କଥାଟା କହୁଛି। ଯେଉଁମାନେ ଭକ୍ତ ସାଧକ ତାରି ଭିତରୁ ଜଣେ କହୁଥିଲେ, ଏ ଓଡ଼ିଶାର ଯେ ଅନ୍ତତଃ ବରଣ୍ୟ ବରିଷ୍ଠ ଜଣେ କର୍ମୀ, ଠାକୁରଙ୍କର ମନଲାଖି ମଣିଷ, ଶ୍ରୀ ବଡ଼ଦାଙ୍କର ମନଲାଖି ମଣିଷ, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ମନଲାଖି ମଣିଷ, ଆଜିର ଆଚାର୍ଯ୍ୟ ଦେବଙ୍କର ମନଲାଖି ମଣିଷ, ଆଳାପ ଆଲୋଚନା ପ୍ରସଙ୍ଗରେ ଗୋଟେ ଶ୍ରୀମନ୍ଦିର ପରିସରରେ ଗସ୍ତ କାଳରେ ଆଳାପ ଆଲୋଚନାରେ କହୁଥିଲେ, ତ ପୂର୍ବରୁ ମଧ୍ୟ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ସେଇ ମୃଣ୍ମୟୀ ମୂର୍ତ୍ତି ଥିଲେ, କିନ୍ତୁ ସେଇ ମୃଣ୍ମୟୀ ମୂର୍ତ୍ତି ଭିତରେ ପୂଜା ଅର୍ଚ୍ଚନା ଭିତରେ ସାକ୍ଷାତ ଅନ୍ତ ତାଙ୍କ ପ୍ରତି ସେବା ଭିତରେ ସେଇ ଚିନ୍ମୟୀ ଭାବକୁ, ଜଗଦମ୍ବା ଭାବକୁ କେବଳ ସୃଷ୍ଟି କରିଥିଲେ ପରମହଂସ ଦେବ। ତ ତବେ ସେଇ ଜଗଦମ୍ବା ମା କାଳୀଙ୍କର ଉପାସକ ହିସାବରେ ତାଙ୍କ ଭିତରେ ଯେ ଅନ୍ତତଃ ପରମହଂସତ୍ୱ ପ୍ରାପ୍ତି ହେଇଥିଲା, ତାକୁ ଆଜି ଜଗତ ଅନ୍ତତଃ ଭାବରେ ଆସ୍ୱାଦନ କରୁଛି। କିନ୍ତୁ ଆମେ ଦେଖାଯାଏ ଆମେମାନେ ବି କେନ୍ଦ୍ର ମନ୍ଦିର ବିହାର ଭିତରେ ସେ ଉପଦେଶ ଛଳରେ ସେଇ ସାଧକ ଜଣକ କହୁଥିଲେ, ଭକ୍ତ ଜଣକ କହୁଥିଲେ, ଅନ୍ତତଃ ଭାବରେ ଆମମାନଙ୍କର ଯିଏ ଉପଦେଷ୍ଟା କହିଲେ ଅତ୍ୟୁକ୍ତି ହବ ନାହିଁ, ଆମେମାନେ କିନ୍ତୁ ଶ୍ରୀ ବିଗ୍ରହକୁ ମନ୍ଦିର ଭିତରେ ଯେତେବେଳେ ଅଛନ୍ତି, ଆମେମାନେ ଦର୍ଶନ ପ୍ରଣାମ ଆଉ ତାଙ୍କର ସେବା ଅର୍ଚ୍ଚନା କଲାବେଳେ ଆମେ ତାଙ୍କୁ ପ୍ରତ୍ୟକ୍ଷ ଚିନ୍ମୟ ଭାବଟାକୁ, ଜୀବନ୍ତ ଭାବଟାକୁ କେବେ ଅନ୍ତତଃ ମାନେ ବୁଝିବାକୁ ଚେଷ୍ଟା କରୁନା। ଆଉ ଖିଆଲ ମାପିକି ଭଜଲି ଗୁରୁ ହତେ ମାନୁଷ ହଲି ଗୁରୁ ନ୍ୟାୟରେ ଆମେ ଉପେକ୍ଷା କରନ୍ତି ଆଉ ପ୍ରକୃତ ଦାନରୁ ବଞ୍ଚିତ ହୁଅନ୍ତି। ତ ଏଇ କଥାର କହିବାର ଉଦ୍ଦେଶ୍ୟ, ସେଦିନ ମଧ୍ୟ ତାଙ୍କର ସେ ପଟଶିଷ୍ୟ ବିବେକାନନ୍ଦ ସେଥିରୁ ବାଦ ଯାଇନଥିଲେ। ବିବେକାନନ୍ଦ ଅନ୍ତତଃ ଭାବରେ ଯେତେବେଳେ ଅନେକ ଜ୍ଞାନ ଗାରିମାର ପ୍ରାଚୁର୍ଯ୍ୟ ଭିତରେ ଥାଇକି ମଧ୍ୟ ଯଦି ବେକାର ଜୀବନ ଯାପନ କରୁଥିଲେ, ଅର୍ଥ ସଂସ୍ଥାନ କରିବା ପାଇଁ, ଅନ୍ନ ସଂସ୍ଥାନ କରିବା ପାଇଁ ବୁଲୁଥିଲେ, ତ ତତ୍କାଳୀନ ଅବସ୍ଥାରେ ତାଙ୍କର ବ୍ରହ୍ମ ଜିଜ୍ଞାସା ଜାଗ୍ରତ ହୁଏ। ଆପଣମାନେ ପ୍ରତ୍ୟେକ ଜାଣନ୍ତି, ଏ ପ୍ରସଙ୍ଗଟି ମତେ ବହୁ ଭାବରେ ପ୍ରେରଣାପୁଷ୍ଟ କରେ। ସେଇ ଅନ୍ତତଃ ଅନ୍ୱେଷଣ ଜୀବନ ଜିଜ୍ଞାସାରେ ବ୍ରହ୍ମତ୍ୱ ପ୍ରାପ୍ତି କରିବା ପାଇଁ ତାଙ୍କର ଯେତେବେଳେ ଗୁରୁ ଗ୍ରହଣ କରିବାର ପ୍ରବଳ ଇଚ୍ଛା ହୁଏ, ପରମହଂସ ଦେବଙ୍କର ଯେତେବେଳେ ଶିଷ୍ୟତ୍ୱ ଗ୍ରହଣ କରନ୍ତି ବହୁ ପରୀକ୍ଷା ନିରୀକ୍ଷା ପରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହଠାତ୍ ଦେଖାଯାଏ ତାଙ୍କର ଜୀବନରେ ପ୍ରତ୍ୟେକ ମଣିଷର ଉତ୍ଥାନ ପତନ ଆସେ। ସେ ଉତ୍ଥାନ ପତନ ନ୍ୟାୟରେ ଗୋଟେ ବିପର୍ଯ୍ୟୟ ଆସିଛି। ଅନ୍ତତଃ ଚାକିରି ବାକିରି ନାହିଁ, ବେକାର ଯୁବକ, ପିତାଙ୍କର ଅନ୍ତତଃ ଭାବରେ ବିୟୋଗ ହୋଇଯାଏ, ବିଧବା ମା ଘରେ ଦୁଇ ଦୁଇଟା ଅବିବାହିତା ଭଉଣୀ। ଅତଏବ ଏଇ ଅବିବାହିତା ଭଉଣୀ ଏବଂ ଏଇ ଅନ୍ନ ସଂସ୍ଥାନ ନ୍ୟାୟରେ ଦୁଃଖ କଷ୍ଟରେ ସେଦିନ ସେ ଆରାଧ୍ୟ ଗୁରୁଦେବଙ୍କ ପାଖରେ ଯାଇକରି ପ୍ରାର୍ଥନା କରିଛନ୍ତି, ଆପଣ ମାଙ୍କୁ ତ ମାଗି ଦିଅନ୍ତି, ଅନେକ ମଣିଷ ପାଇଁ ଯାହା ଯାହା ପ୍ରୟୋଜନ ପରିପୂରଣ କରିଦିଅନ୍ତି, ଅତଏବ ମୁଁ ଅନ୍ତତଃ ଭାବରେ ଆପଣଙ୍କ କତିରେ ଏଇ ପ୍ରାର୍ଥନା କରୁଛି, ମୋର ଏଇ ଯୋଉ ଅବସ୍ଥା, ଏଇ ଅବସ୍ଥା ଭିତରେ ଜାଗତିକ ଦୁନିଆରେ ଅନେକ ପ୍ରୟୋଜନ ମୋର ଅଛି, ଆପଣ ଦୟାକରି ଟିକେ ମୋ ପାଇଁ ଟିକେ ମାଗି ଦିଅନ୍ତୁ। ସେତେବେଳେ ସେହି abnormally normal, gorgeously simple, wisely foolish Purushottam Paramahansa Dev କହିଥିଲେ, ଆରେ କହିଲେ, ଆରେ ନରେନ, ତୋର ତ ଏଇ ମୂର୍ତ୍ତି ଉପରେ, ଏଇ ମୃନ୍ମୟୀ ମୂର୍ତ୍ତି ଉପରେ ଅନ୍ତତଃ ବିଶ୍ୱାସ ନାହିଁ, ଆଉ ମାଗିବି କଣ? ବିଶ୍ୱାସ ପ୍ରସଙ୍ଗ ଚାଲିଛି, ଅନେକ ହୁଏତ ଆଲୋଚନାର ପ୍ରସଙ୍ଗକୁ କରିଥିବେ, ତ ଏବେ ତୋର ତ ବିଶ୍ୱାସ ନାହିଁ। ଆରେ ତୋର ଯଦି ଠିକ ଠିକ ବିଶ୍ୱାସ ନାହିଁ, ମୁଁ କଣ ମାଗିବି? ତୋର ବିଶ୍ୱାସ ଯଦି ଅଛି, ଯା ତାଙ୍କୁ ଅନ୍ତତଃ ଭାବରେ ସାକ୍ଷାତ ଜଗଦମ୍ବା ନ୍ୟାୟରେ, ଅନ୍ନପୂର୍ଣ୍ଣା ନ୍ୟାୟରେ ଯାଇକି ପ୍ରାର୍ଥନା କର, ଯା ମାଗିବୁ ତୋର ମାଗିବା ପୂରଣ ହେଇଯିବ। ଅନେକ ଅନ୍ତତଃ ଜାଗତିକ ଦୁନିଆର ପ୍ରୟୋଜନରେ ଜର୍ଜରିତ ହଉଥିବା ଆକାଂକ୍ଷା ଥିବା ସେଇ ସ୍ୱାମୀ ବିବେକାନନ୍ଦ, ତତ୍କାଳୀନ ନରେନ୍ଦ୍ରନାଥ ଦତ୍ତ, ଯେତେବେଳେ ଆଭୂମି ପ୍ରଣାମ କରି ମାଙ୍କର ସେଇ ମୂର୍ତ୍ତିକୁ ଚାହିଁ ଭକ୍ତିପୂତ ହୃଦୟରେ ବିଶ୍ୱାସର ଗୋଟେ ଚରମ ସୀମାରେ ଅନ୍ତତଃ ଚାହିଁ ଦଉଛନ୍ତି, ଯାହା ପ୍ରୟୋଜନ ଅଛି ତାହା ମାଗି ପାରୁନାହାନ୍ତି, କେବଳ ମାଗୁଛନ୍ତି ମତେ ଭକ୍ତି ଦିଅ, ଜ୍ଞାନ ଦିଅ, ବୈରାଗ୍ୟ ଦିଅ। ତ ଏଇ ଯେ ମାଗି ଦେଇକି ଫେରି ଆସିଲା ପରେ ଅନ୍ତତଃ ପରମହଂସ ଦେବ କହୁଛନ୍ତି, ଆରେ ନରେନ ମାଗିଲୁ ନା? ହଁ ମାଗିଲି। କଣ ମାଗିଲୁ? ନା ଭକ୍ତି ଦିଅ, ଜ୍ଞାନ ଦିଅ, ବୈରାଗ୍ୟ ଦିଅ। ଏଇ ବିଶ୍ୱାସଟା ପକ୍କା ହେଲେ କଣ ହୁଏ? ଏଇ ତ ଅନ୍ତତଃ ଭାବରେ ଏଇ ଉଦାହରଣରୁ ବିଶ୍ୱର ଅନନ୍ୟ ସାଧାରଣ ଉଦାହରଣ ଏଇ ଗୁରୁ ଶିଷ୍ୟ ପରମ୍ପରା ଭିତରେ କହିଲେ, ଦୁର୍ଶାଲା, ତୋର ଅନ୍ତତଃ ଘରେ ଦି ଦିଟା ଅବିବାହିତା ଭଉଣୀ, ବିଧବା ମା, ତୋର ଚାକିରି ବାକିରି ନାହିଁ, ଅର୍ଥ ଉପାର୍ଜନ ନାହିଁ, ତୁ ଯାଇକି ମାଗୁଛୁ ଭକ୍ତି ଦେ, ଜ୍ଞାନ ଦେ, ବୈରାଗ୍ୟ ଦେ, ଯା ଆହୁରି ମାଗ ଯା। ଏଇଭଳି ତିନିଥର ପଠେଇଛନ୍ତି। ତିନିଥରରେ ଗୋଟାଏ କଥା, ଭକ୍ତି ଦିଅ, ଜ୍ଞାନ ଦିଅ, ବୈରାଗ୍ୟ ଦିଅ। ତ ଅତଏବ ଶେଷରେ ଆସିଲା ପରେ ସେ ଆଜାନୁଲମ୍ବିତ ବାହୁରେ ଆଲିଙ୍ଗନ ପୂର୍ବକ ସେଥିରେ ଆଶୀର୍ବାଦ କରିଦେଇଛନ୍ତି ସାକ୍ଷାତ ପୁରୁଷୋତ୍ତମ ପରବ୍ରହ୍ମ, ଯା ନରେନ, ତୋର ମଞ୍ଜୁର ହେଇଗଲା, ଜାଗତିକ ଦୁନିଆରେ ଯାବତ ଚନ୍ଦ୍ର ସୂର୍ଯ୍ୟ ଏଇ ପୃଥିବୀ ବକ୍ଷରେ ରହିବୁ, ତୋର ନିତ୍ୟ ନୈମିତିକ ପ୍ରୟୋଜନର କିଛି ବି ଅସୁବିଧା ହବନି। ଜଗତ ଜାଣେ ସେ ବିଶ୍ୱ ବିଜୟୀ ବିବେକାନନ୍ଦରେ ରୂପାନ୍ତରିତ ହେଲେ। ମୋର କହିବାର ଉଦ୍ଦେଶ୍ୟ ହଉଛି ଏଇଆ। ତ ଅତଏବ ଆଜିର ଦୁନିଆରେ ସେଇ ଆଚାର୍ଯ୍ୟ ପରମ୍ପରା ଠାରୁ ଆରମ୍ଭ କରି ଭକ୍ତ ପରମ୍ପରା ଭିତରେ ଆମେ ପ୍ରତିନିୟତ କେତେ ଗୁଡ଼ିଏ କଥା ଉତ୍ଥାପନ କରୁଥିଲେ। ତ ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ଗୋଟିଏ କଥା ସଂଯୋଜନା କରି ମୁଁ ଅନ୍ତତଃ କଥାକୁ ବିଶ୍ରାମ ଦବାକୁ ଚାହିଁବି। ବରିଷ୍ଠ ବୟୋଜ୍ୟେଷ୍ଠ ପ୍ରବୀଣ ମାନଙ୍କର ଉପସ୍ଥିତିରେ ଆମେ ଆଜି ଆନନ୍ଦ ପାଉଛନ୍ତି ପରସ୍ପର ଭିତରେ ଗୋଟେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରି। ଗୋଟିଏ ଚାହିଁବାକୁ ଯାଇ 10ଟା ଚାହିଁବ ସନା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଗୋଟିକର ଯେମିତି ଚରମ ହୁଏ ତାହିଁଙ୍କର 10ଟି ପାଇବ। ଏଇ ବିଶ୍ୱାସକୁ ଭିତ୍ତି କରି ମଣିଷ ଯଦି ଅନୁଶୀଳନ କରି ତାର ଜୀବନ ଚର୍ଯ୍ୟାଟାକୁ ତାରି ଭିତରେ ଅନ୍ତତଃ ଭାବରେ ଧରି ରଖିପାରେ, ତାହେଲେ ଜଗତର ସମସ୍ତ ଦିଗକୁ ସେ କଭର ଅପ୍ କରିପାରିବ। ଏଥିରେ କୌଣସି ଅନ୍ତତଃ ଦ୍ୱିଧାବୋଧ କରିବାର କାରଣ ହିଁ ନାହିଁ। ଆମର ଏଇ ସତ୍ସଙ୍ଗ ବିହାର, ବ୍ୟାସନଗର ସତ୍ସଙ୍ଗ ବିହାରର ଅନ୍ତତଃ ଅକିଞ୍ଚନ ଏଇ ଅଞ୍ଚଳରେ ରହେ, ଯାଜପୁର ଅଞ୍ଚଳରେ ଅନେକ ହୁଏତ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାର ମୁଁ ପାତ୍ର, ବରିଷ୍ଠ ମାନେ ଅଛନ୍ତି, ବଡ ଭାଇ ମାନେ ଅଛନ୍ତି। ଏଇ କ୍ରମରେ ଏଇ ସତ୍ସଙ୍ଗ ବିହାର ସଂଲଗ୍ନ ଅନ୍ତତଃ ଭାବରେ ଯେ ସଭାପତି ମହୋଦୟ ଥିଲେ, ଜଣେ ବରିଷ୍ଠ ବର୍ଷିୟାନ କର୍ମୀ, 83 ବର୍ଷରୁ 84 ବର୍ଷ ବୟସରେ ପଦାର୍ପଣ କରିବାକୁ ଯାଉଥିଲେ।
ତାଙ୍କର ଏ ବାର୍ଦ୍ଧକ୍ୟ ଜନିତ ରୋଗରେ ଅନେକ ଦିନ ପରେ ଦେହାନ୍ତ ହେଇଗଲା ଗତ ସେପ୍ଟେମ୍ବର 13 ତାରିଖରେ। ମୋର ମନେ ପଡିଗଲା ଆଜି ତାଙ୍କର ପାଇଁ ଗୋଟେ ପାରଲୌକିକ କ୍ରିୟା ସମ୍ପର୍କିତ ଗୋଟିଏ ସତ୍ସଙ୍ଗ ମଧ୍ୟ ଆମେମାନେ ଅନୁଷ୍ଠିତ କରିଥିଲୁ। ଏଟା ଅନୁଷ୍ଠିତ ହୋଇଥିଲା ସୁନ୍ଦର ଭାବରେ। ତ ତାଙ୍କର ଜୀବନର ଗୋଟେ କଥା, ଏଇ ଯେ ଆଚାର୍ଯ୍ୟ ଦେବଙ୍କର ତତ୍କାଳୀନ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କଥା କହୁଥିଲେ, ସେ କଥାରୁ ମନେ ପଡେ ତାଙ୍କର 3-4 ଝିଅ ଭିତରୁ ଗୋଟିଏ ଝିଅର ଅନେକ ବାର ଗର୍ଭ ସଞ୍ଚାରଣା ହୁଏ ଏବଂ ଗର୍ଭ ସଞ୍ଚାରଣାଟା ଅନ୍ତତଃ ଭାବରେ ମାଂସ ପିଣ୍ଡୁଳା ହୁଏ, ପୁଣି ନଷ୍ଟ ହେଇଯାଏ। ଇଏ ଗଭୀର ଭାବରେ ଠାକୁରଙ୍କୁ ଭଲ ପାଆନ୍ତି। ତ ଆମର ତତ୍କାଳୀନ ଅବସ୍ଥାରେ ଗାଇନିଂ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ସୁକୁମାର ସେନ ଠାରୁ ଆରମ୍ଭ କରି ଆହୁରି ଅନେକ ଅନେକ ଅନ୍ତତଃ ଭାବରେ ପ୍ରତିଷ୍ଠିତ ଖ୍ୟାତନାମା ବିଶାରଦଙ୍କ ପାଖରେ ଦେଖେଇଛନ୍ତି, ଡାକ୍ତରମାନଙ୍କ ପାଖରେ। ସେମାନେ ନୈରାଶ୍ୟର ବାଣୀ ଶୁଣିଦେଲା ପରେ ହଠାତ୍ ଏଇ ସନାତନ ନାୟକ ମହୋଦୟ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ମୁଁ ଯିବି ଏଥର ତୋର ଶେଷ, ଯେ ତତେ ନେଇକରି। ସେତେବେଳକୁ ସେ ଶରୀର ଅବସ୍ଥା, ସେ ଝିଅର ଅବସ୍ଥା ଭଲ ନାହିଁ। ପୁରୀ ଠାକୁରବାଡ଼ିରେ ଅନ୍ତତଃ ଭାବରେ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଅବସ୍ଥାନ କରିବା ସମୟରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ମଧ୍ୟ ସେ ଜାଗାରେ ଅବସ୍ଥାନ କରୁଥିଲେ। ତ ସେ ନେଇକି ଯାଇଛନ୍ତି, ତାଙ୍କୁ ଜଣେଇବେ, ସେ ଯାହା କହିଦେବେ ସେଇଟା ହିଁ ଶେଷ କଥା। ତ ସେ ବିଶ୍ୱାସକୁ ଅନୁସରଣ କରିବାର ଆଶା ନେଇକି ଯେତେବେଳେ ଯାଇଛନ୍ତି, ଯାଇକି ପହଞ୍ଚିଲା ପରେ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ସହିତ ତ ଦର୍ଶନ ପ୍ରଣାମ ହେଇପାରିଲା ନାହିଁ। ସେଇ ଯେ ନଡ଼ିଆ ଗଛର ଲନ୍ ପାଖରେ ଗେଟ୍ ସାମ୍ନାରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେଦିନ ବସିଥିଲେ। ଇଏ ଅନ୍ତତଃ ଭାବରେ ଗଲେ, ଗଲା ଭିତରେ କଣ କହିବାକୁ ଚାହୁଁଛନ୍ତି, ଅନେକ ଜୀବନରେ ଅନ୍ତତଃ ଭାବରେ କଥା କହିବାର ଇଚ୍ଛା ଅଛି। ହଠାତ୍ ଆଚାର୍ଯ୍ୟ ଇଙ୍ଗିତ କଲେ ସେ କଣ କହିବାକୁ ଚାହୁଁଛନ୍ତି, ପାଖରେ ଝିଅଟା ଅଛି। ତ ଅତଏବ ସେତେବେଳେ ସେ ଯାଇକରି ସମସ୍ତ କଥା ତାଙ୍କର ଓଡ଼ିଆ ଭାଷାରେ କହିଲା ପରେ ଆଚାର୍ଯ୍ୟ ଦେବ ସମସ୍ତ ବୁଝି ସାରି ଗୋଟିଏ କଥା କହିଲେ, ତ ଅତଏବ ତମେ କଣ ଚାହୁଁଛ? ନା ଆପଣ ଯାହା କହିଦେବେ ତାପରେ ମୋର ଆପଣଙ୍କର କଥା ଉପରେ ମୋର ବିଶ୍ୱାସ, ମୁଁ ସେଇଠିକି ନେବି, ସେଇଠି ଚିକିତ୍ସା କରିବି। ତ ସେତେବେଳେ ଆଚାର୍ଯ୍ୟ ଦେବ କହିଲେ, ତାହେଲେ ଏତେ ଅନ୍ତତଃ ଭାବରେ ତୁମର ବିଶ୍ୱାସ? କହିଲେ ହଁ ଆଜ୍ଞା, ମୋର ପ୍ରକୃତ ଭାବରେ ଆପଣଙ୍କ କଥାରେ ବିଶ୍ୱାସ। ସେତେବେଳେ ଆଚାର୍ଯ୍ୟ ଦେବ ଅତ୍ୟନ୍ତ କରୁଣ ଭାବରେ କହିଦେଲେ ଯେ ତୁମ ଝିଅକୁ ତୁମେ ଅନ୍ତତଃ ଭାବରେ ତମ ଇଚ୍ଛା ଯେକୌଣସି ହୋମିଓପାଥିକ, ଏଲୋପାଥିକ, ଆୟୁର୍ବେଦିକ ଡକ୍ଟର ଦେଖେଇକି ଯାହାକୁ ଦେଖେଇବା କଥା ଦେଖାଅ, ଏଇଆ ଆଶୀର୍ବାଦ ହେଇଗଲା। କହିବା ବାହୁଲ୍ୟ ଆଜ୍ଞା, ସେଦିନ ସନାତନ ନାୟକ ମହୋଦୟ ତାଙ୍କର କନ୍ୟାକୁ ଯିଏ ଜୀବନକୁ ସମର୍ପଣ କରିଥିଲେ ଠାକୁରଙ୍କ ପାଇଁ ନେଇ ଆସିଲେ। ହଠାତ୍ ଭାବିଲେ ଆଚାର୍ଯ୍ୟ ଦେବଙ୍କର ତ ଆଶୀର୍ବାଦ, ତ ମୁଁ ଗୋଟେ ହୋମିଓପାଥି ଡାକ୍ତର ଡକ୍ଟର ଶତପଥୀ, ପ୍ରମୋଦ କୁମାର ଶତପଥୀ ଆମ ଯାଜପୁର ରୋଡରେ ନୂଆ ନୂଆ ପ୍ରାକ୍ଟିସ କରୁଥିଲେ, ତାଙ୍କ ପାଖକୁ ନେଲେ। ଗୁଡାଏ ପ୍ରେସକ୍ରିପସନ ନେଇକି ଦେଖେଇଲା ପରେ ସେ ହତବାହକ ହେଇକିରି ଡାକ୍ତର ମହୋଦୟ କହିଲେ ୟାର ପରେ ମତେ ଆସିଛ, ମୁଁ ତୁମକୁ ଏଇ ହୋମିଓପାଥିକ ଔଷଧ ଦେବି, କିଛି ଗୁଳିରେ କିଛି ଡ୍ରପ୍ସ ଦେବି, ତାପରେ ତୁମେ ନେଇକି ଝିଅର ମଙ୍ଗଳ ହବ, ଏଇଟା କସ୍ମିନ କାଳ ସମ୍ଭବ ନୁହଁ, ଫେରିଯାଅ। ସେତେବେଳେ ଇଏ ଜୋର କରି କହିଲେ, ମୋର ଆଚାର୍ଯ୍ୟ ଦେବ ଯେତେବେଳେ ଆଶୀର୍ବାଦ କରିଛନ୍ତି, ଆପଣ ଯାହା ଦବା କଥା ଅନ୍ତତଃ ଭାବରେ ଦିଅନ୍ତୁ ଔଷଧ, ସେଥିରେ ମୋର ଯାଏ ଆସ ନାହିଁ। ପରିଶେଷରେ ଘଟଣା ହଉଛି ସେ କିଛି ଅନିଚ୍ଛା ସତ୍ତ୍ୱେ ବି କିଛି ଔଷଧ ଦେଇଦେଲେ। ସେଇ ଔଷଧକୁ ନେଇକି ଆସିକି ଖୋଇଲା ପରେ ଏଭଳି ଗୋଟିଏ ଅନ୍ତତଃ ଗର୍ଭ ସଞ୍ଚାରଣା ପରେ ଗୋଟେ ସନ୍ତାନ ଜନ୍ମ ନେଲା, ଯୋଉ ସନ୍ତାନ ଆଜି ବି ମଧ୍ୟ ଆମେ ତାଙ୍କର ପାରଲୌକିକ କ୍ରିୟାରେ ଯାଉଥିଲୁ, ଦେଖୁଥିଲୁ, ସେ ବଡ ଅନ୍ତତଃ ଭାବରେ ତାଙ୍କର ନାତି ହୃଷ୍ଟପୃଷ୍ଟ ଶରୀର ନେଇ ଅନ୍ତ ସୁନ୍ଦର କାନ୍ତି ସମ୍ପନ୍ନ ଗୋଟେ ମଣିଷରେ ରୂପାନ୍ତର ଯୁବକରେ ହେଇଛି, ବିବାହ ଜୀବନରେ ପାଦ ଦେଇ ସାରିଛି। ତ କହିବାରେ ଏମିତି ଅସୁମାରୀ ଘଟଣା ଅଛି ଆଜ୍ଞା। ତ ଅତଏବ ପରିଶେଷରେ ମୁଁ ସେଇ ପ୍ରସଙ୍ଗକୁ ଆସିବାକୁ ଚାହେଁ। ତ ଶ୍ରଦ୍ଧା ଓ ବିଶ୍ୱାସ ନିଷ୍ଠା ଛଡା ଅନ୍ତତଃ ପୁରୁଷୋତ୍ତମଙ୍କର ଏ ରାସ୍ତାରେ ଚାଲିବାର କୌଣସି ଅନ୍ତତଃ ଅନ୍ୟ ରାସ୍ତା ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ ଅୟନ୍ୟାୟ, କେବଳ ସେଇ ଜନ୍ମ ଜନ୍ମାନ୍ତର ସୁକୃତି ପିତାମାତାଙ୍କର କଲ୍ୟାଣ ଫଳରେ ପ୍ରାରବ୍ଧ କର୍ମ ଫଳରୁ ଆମେ ଯାହାଙ୍କୁ ଜୀବନର ସର୍ବସ୍ୱ ରୂପରେ ଗ୍ରହଣ କରିଛନ୍ତି, ବିନା ଦ୍ୱିଧାରେ ପରମାନନ୍ଦରେ ନିଷ୍ପ୍ରଶ୍ନ ଭାବରେ ଅନକଣ୍ଡିସନାଲି ଯଦି ତାଙ୍କର ସେଇ ଉପରେ ଆମେ ଭରସା କରି, ବିଶ୍ୱାସ କରି, ନିର୍ଭର କରି ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ନିଜ ଜୀବନରେ, ବ୍ୟକ୍ତି ଜୀବନରେ, ଦାମ୍ପତ୍ୟ ଜୀବନ, ପାରିବାରିକ, ରାଷ୍ଟ୍ରୀୟ, ସାମାଜିକ ଜୀବନରେ ଅନ୍ତତଃ ନିଜେ ଆଚରଣ କରି ଆଉ ବା କଥା ଆଉ କାମର ଅନ୍ତତଃ ସମନ୍ୱୟ ରକ୍ଷା କରି ଯଦି ଆଗକୁ ଆଗକୁ ଅଗ୍ରସର ହବା, ତାହେଲେ ଠାକୁର କହିଛନ୍ତି, ତୋ ଦେଖା ଦେଖି ତତେ ଦେଖିକି ଯୋଉଦିନ ମଣିଷ ମତେ ବୁଝିବ, ସେଦିନ ବୁଝିବି ମୋର ଅନ୍ତତଃ ମିଶନ ଠିକ ରାସ୍ତାରେ ଚାଲିଛି, ସତ୍ୟ ଯୁଗର ଅନ୍ତତଃ ଆଗମନ ହେଲା ବୋଲି। ତ ଅତଏବ ଏଇ ଶୁଭ ପ୍ରସୁ ପ୍ରୟାସ ବଳରେ ଆଜି ବିଶେଷର ଏଇ ପ୍ଲାଟଫର୍ମରେ ଗୋଟିଏ ମାତ୍ର ଅନ୍ତତଃ ଭାବରେ ଆମର ସୌଭାଗ୍ୟ, ଅନେକ ବାର ପୁରୁଷୋତ୍ତମଙ୍କର ଆଗମନ ହେଇଥିଲା, ପ୍ରକୃତ ଭକ୍ତ ପରମ୍ପରା ନିରନ୍ତର ଭାବରେ ରଖାଯିବାର ବ୍ୟବସ୍ଥା ପତ୍ର ହେଇପାରିନଥିଲା। ଆଜି ଯେ ଆଚାର୍ଯ୍ୟ ପରମ୍ପରା ଅନ୍ତତଃ ଅବାରିତ ଧାରାରେ ଚାଲିଛି, ପଞ୍ଚମ ପିଢ଼ିରେ ପଦାର୍ପଣ କରିବାକୁ ଅନ୍ତ ଭାବରେ ଆମେ ଦର୍ଶନ, ପ୍ରଣାମ, ଆଦେଶ, ନିର୍ଦ୍ଦେଶ ପରିପାଳନ କରିକି ଚାଲିଲେଣି। ତ ସେଇ କ୍ରମରେ ଆମେମାନେ ଭାଗ୍ୟବାନ। ଆସନ୍ତୁ ସଂକଳ୍ପବଦ୍ଧ ହବା, ତାଙ୍କରି ଇଚ୍ଛା, ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଅନ୍ତତ ଭାବରେ ଆଦେଶକୁ ଶିରୋଧାର୍ଯ୍ୟ କରି ନିଜେ ବିଶ୍ୱାସର ରାଜ୍ୟରେ ସିଂହାସନରେ ତାଙ୍କୁ ବସେଇ ଆମେ ଯଦି ଆଗକୁ ଆଗକୁ ବଢିବା, ଅଚିରରେ ଆମର ପ୍ରୟାସ ତ ଆମକୁ ହିଁ ଖୁସି କରିବ, ଆମ ପରିବାରକୁ ଆନନ୍ଦ ପ୍ରଦାନ କରିବ। ପରିବେଶର ଅନେକ ମଣିଷ ମଧ୍ୟ ତାଙ୍କ ଚରଣ ତଳକୁ ଆସି ଜୀବନର ଦୁଃଖ କଷ୍ଟ ରାଜ୍ୟରୁ ଆନନ୍ଦ ରାଜ୍ୟରେ ବିଚରଣ କରିବେ। ଏତିକି ଆଶା ଓ କାମନା ଆମେ ପ୍ରତ୍ୟେକ ଅନ୍ତତଃ ନିଜର ଭିତରେ ଉଜ୍ଜୀବିତ ଆଜିର ଶାରଦୀୟ ଅବସରରେ କରିବା ଏବଂ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ସର୍ବବିଧ ମଙ୍ଗଳ ଏବଂ ଇଷ୍ଟିମୟ ଜୀବନ ପ୍ରଭୁଙ୍କ ଚରଣରେ ପୁଣି ଥରେ ପ୍ରାର୍ଥନା ପୂର୍ବକ ରହିଲି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେଦ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଭାଇ।